ବୟସଠାରୁ 10 ଗୁଣ ଅଧିକ ସାଉଁଟିଛନ୍ତି ପୁରସ୍କାର ଓ ମାନପତ୍ର। ଘରର କାନ୍ଥ ଓ ଘର ଭିତରର ଦୃଶ୍ୟ ହିଁ କହୁଛି ଝିଅର ସଫଳତାର କାହାଣୀ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଏହି କଳା ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଥିବା ଛାତ୍ରୀ ଜଣଙ୍କ ଛୋଟବେଳୁ ହିଁ ନିଜ କଳାର ପ୍ରଦର୍ଶନୀ କରିଚାଲିଛନ୍ତି। ବୟସ ବଢ଼ିବା ସହିତ କଳା ପ୍ରତି ଥିବା ତାଙ୍କର ସମର୍ପଣ ବାରି ହୋଇପଡ଼ିଥିଲା। ବୟସ ବଢ଼ିଛି, ଘରର କାନ୍ଥ ଓ ଆଲମିରା ପୁରସ୍କାର ମାନପତ୍ର ଦ୍ୱାରା ପରିପୂର୍ଣ୍ଣ ହୋଇଚାଲିଛି। ଏପରି ତାଙ୍କ ବୟସରେ ଥିବା ସମସ୍ତ ପ୍ରତିଯୋଗିତାରେ ପ୍ରତିଯୋଗୀ ସାଜି ସମସ୍ତଙ୍କୁ ବାଜିମାତ କରି ସାଉଁଟି ଚାଲିଥିଲେ ମାନପତ୍ର, ପୁରସ୍କାର, ମେଡାଲ ଓ ଟ୍ରଫି।
ଛୋଟବେଳୁ ନିଜେ ନିଜେ ଆପେ ଆପେ ଡ୍ରଇଂ କରେ। ମୁଁ ଯେତେବେଳେ ଦିଲ୍ଲୀରେ ରହୁଥିଲି, ସେତେବେଳେ ମୁଁ ରଙ୍ଗଭରା କମ୍ପିଟିସନରେ ନେଇଥିଲି, କିନ୍ତୁ ସେତେବେଳେ ମୁଁ ଶିଖୁନଥିଲି କେଉଁଠି ବି। ଆପେ ଆପେ କରେ, ଚିତ୍ର ଦେଖିକି ବି କରେ। ତାପରେ ବାପାଙ୍କର ଟ୍ରାନ୍ସଫର୍ ହେଇଗଲା ଦିଲ୍ଲୀରୁ ଅନୁଗୁଳ। ତାପରେ ଅନୁଗୁଳକୁ ଆସିଲୁ। ସେତେବେଳେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ସେମିତି କମ୍ପିଟିସନ୍ ହେଲା, ସେତେବେଳେ ବି ମୁଁ କେଉଁଠି ଶିଖିନଥିଲି। ତାପରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନରେ ମୁଁ କଲରିଂରେ ପାର୍ଟିସିପେଟ୍ କରିଥିଲି, ସେଇଠି ଫାର୍ଷ୍ଟ ପ୍ରାଇଜ୍ ପାଇଲି। ତାପରେ ମୋର ଇଣ୍ଟରେଷ୍ଟ ହେଲା। ତାପରେ ମୋତେ ସୁନନ୍ଦା ଆର୍ଟ ଆଣ୍ଡ କ୍ରାଫ୍ଟରେ ମୋତେ ଡ୍ରଇଂ ଶିଖେଇଲେ। ସେଇଠୁ ପୁଣି ମୁଁ ମୋର ପ୍ରାକ୍ଟିସ୍ ଜାରି ରଖିଲି। ତାପରେ block level, district level, national level, international ଲେଭେଲରେ prize ପାଇଲି।
ଭଦ୍ରକ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ସ୍ନେହା ଦାସ। ବାପା ଶରତ ଦାସ ଦିଲ୍ଲୀରେ ଚାକିରି କରୁଥିବା ସମୟରେ ସେଠାରେ ମାତ୍ର 6 ବର୍ଷ ବୟସର ରଙ୍ଗଭର କାର୍ଯ୍ୟକ୍ରମରେ ପ୍ରତିଯୋଗୀ ସାଜି ପ୍ରଥମ ପୁରସ୍କାର ପାଇଥିଲେ। ପୂର୍ବରୁ ରଙ୍ଗ ସମ୍ପର୍କରେ ଜାଣିନଥିବା ସ୍ନେହାଙ୍କ କଳା ପ୍ରତି ଏତେ ଆକର୍ଷଣ ଦେଖି ସେଠାରେ ଥିବା ଶିକ୍ଷକମାନେ ସ୍ନେହାଙ୍କୁ ଚିତ୍ରକୁ ପ୍ରଶଂସା କରିବା ସହ ତାଙ୍କୁ ଏଥିପ୍ରତି ସୁଯୋଗ ଦେବାକୁ ବାପା ଓ ମାଆକୁ କହିଥିଲେ। ପରେ ସେମାନେ ଓଡ଼ିଶା ଫେରିଥିଲେ। ଅନୁଗୁଳରେ ରହି ସେ ଚିତ୍ର ଅଙ୍କନ ପ୍ରତି ଧ୍ୟାନ ଦେବା ସହ ଶିକ୍ଷକଙ୍କ ପରାମର୍ଶ ମଧ୍ୟ ନେଇଥିଲେ। ସେ ଇଣ୍ଡିଆନ୍ ଆର୍ଟ ହେଉ କି ପାରମ୍ପରିକ ଚିତ୍ର, ସଚେତନତାର ସବୁଥିରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ଏହାକୁ ଦେଖି ସାହି ପଡ଼ିଶା, ବାପା ମା ସବୁ ଖୁସି ଅଛନ୍ତି।
ଆକ୍ଚୁଆଲି ସ୍ନେହାର ଏଇ ଚିତ୍ରକଳା ପ୍ରତି ଆକୃଷ୍ଟତା ଏ ଗୋଟେ ରୋମାଞ୍ଚକାରୀ ଘଟଣା। ମୁଁ ଯେତେବେଳେ ଦିଲ୍ଲୀରେ ଚାକିରି କରୁଥିଲି ଆଜ୍ଞା, ତାକୁ ସ୍କୁଲକୁ ନେଇକି ଯାଇଥିଲି। ସ୍କୁଲରୁ ଫେରିବା ସମୟରେ ଗୋଟେ ଜାଗାରେ ପ୍ରତିଯୋଗିତା ହେଉଥିଲା ରଙ୍ଗଭର। ତ ସେଠିକାର ଅଡ଼ିଏନ୍ସ ମାନେ ରିକ୍ୱେଷ୍ଟ କଲେ ଯେ ତାକୁ ପିଲାକୁ ଛାଡ଼ନ୍ତୁ। ମୁଁ ଆଉ କହିଲି, ସେ ତ ପିଲା ତ କିଛି ଜାଣିନି, କ'ଣ କରିବ? ନା, ଆପଣ ଛାଡ଼ନ୍ତୁ। ତ ଯାହା ହଉ, ସେ ଚିତ୍ରକଳା ପ୍ରତିଯୋଗିତାରେ ସେ ଭାଗ ନେଇ ପ୍ରଥମ ସେ ସ୍କୁଲରେ ପ୍ଲସ୍ ସେଠି ଯେତେ ପ୍ରତିଯୋଗୀକାରୀ ଥିଲେ ସମସ୍ତଙ୍କ ଭିତରେ ସେ ପ୍ରଥମ ସ୍ଥାନ ଅଧିକାର କଲା। ତ ଯେତେ ଗୁଡ଼ିଏ ସ୍କୁଲ ଲେଭେଲରେ ହେଉ ବା ବ୍ଲକ ଲେଭେଲରେ ହେଉ ବା ଡିଷ୍ଟ୍ରିକ୍ଟ ଲେଭେଲରେ ହେଉ ବା ଷ୍ଟେଟ୍ ଲେଭେଲରେ ହେଉ ବା ନ୍ୟାସନାଲ୍ ଲେଭେଲରେ ହେଉ, ସବୁ ପ୍ରତିଯୋଗିତାରେ ମୁଁ ତାକୁ ଭାଗ ନେବା ପାଇଁ ବାଧ୍ୟ କରାଏ ଆଉ ସେ ଯାଏ ମଧ୍ୟ। ଆଉ ବହୁତ ଗୁଡ଼ିଏ ପ୍ରତିଯୋଗିତାରେ ସେ ଗୋଲ୍ଡ ମେଡ଼ାଲରୁ ଆରମ୍ଭ କରିକି ପ୍ରଥମ ସ୍ଥାନ ଅଧିକାର କରିକି ଚାଲିଛି।
ସେ ଯେ କୌଣସି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସବୁଥିରେ ପ୍ରଥମ ପୁରସ୍କାର ପାଇଛନ୍ତି। ଘର ଏବେ ଭିନ୍ନ ଭିନ୍ନ ମାନପତ୍ର, ପୁରସ୍କାର, ସିଲ୍ଡ କପ୍ ଓ ମେଡାଲରେ ପରିପୂର୍ଣ୍ଣ, ଯାହାକୁ ନେଇ ଏବେ ବାପା ଓ ମା ବେଶ ଖୁସି ଅଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।